ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଏ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ବହୁତ ଭଲରେ ଅଛୁ ମାନେ ଏବେ ବହୁତ ଭଲରେ ଅଛୁଁ। ବାକି ଗୁଲଗୁଲାଟା ଗୁଲଗୁଲା ଏକା ଗୁଲଗୁଲାରେ ଅଛୁଁ ହେବାରଟା। ଗୁଲଗୁଲାରେ ମାନେ କାଣା କି ଆମେ ବେଡ଼୍ରେ ଶୋଇବାର ଏବେକା ତଲେ ଶୋଉଛୁଁ। ଆଉ ଏଇଟା ଖଟିଟା ଏବେ ଜଷ୍ଟ ଏଇଟା ମୋ ମା ବାପା ଆସିଥିଲେ ନୂଆଖାଇ ବାସି ଦିନ, ତ ଏଇଟା ଫେର୍ ଏତ୍କେ ଗଥି ଗୁଥା ଦେଇଛନ୍ ଗୁଟେ, ତ ସେଥିର୍ଲାଗି ସେନ ଏଇଟା ବାବୁ ଶୋଇଛେ। ଆଉ ଦିନେ ଦିନେ ଅଙ୍କି ବି ଶୋଇସି, ଦୁଇ ଜଣ ବି ଶୋଇସନ୍। ଆଉ ତଲେ ଟିକେ ଶୋଉଛୁଁ ତଲେ, କାଏଁଯେ କି ଆମ ଘରେ ବହୁତ ସାରା ଢେକୁନ୍ ହେଇଥିଲା। ତାର ବାପା ଯେତେବେଲେ ଛୁଟିରୁ ଆସିଲେ ନା, ସେତେବେଲେ ନା ଆନିକରି ଆସିଥିଲେ ଢେକୁନ୍ ସେନୁ। ଆଉ ମୋତେ କହିନି କିଛି ନି, ତ ମୁଇଁ ବି ଜାନିନି। ତ ଆସିଲେ କି ତାପରେ ଗଲା ପରେ ଏତ୍କେ ବହୁତ ସାରା ଢେକୁନ୍ ହେଇଥିଲା, ତ ସେଟାକେ ସଫା କଲି ସବୁକେ ଗରମ ପାନି ଦେଇକିନା, ଡେଟଲ୍ ଲାଇଜଲ୍ ଯାହା ପାନି ମାରି ମୁରାକିନା ପୁରା ସଫା କଲି। ଆଉ ଗରମ ପାନି ହଲାଟା ଦେଇକିନା ଆଉ ଖଟ୍ ମାନଙ୍କୁ ଏଇଟା ଆଉ ଗୋଟେ ଖଟ୍ ବି ଏଇଟା ରଖା ହେଇଛେ। ଆଉ ଇନ ବେଡ଼୍ ବି ଏଇଟା ସେ ସୁଜା ସବୁରେ ହେଇଯାଇଥିଲା, ତ ସବୁକେ ଇନ ଏଇଟା ଏ କ୍ୱାର୍ଟରରେ ଆନିକିନା ରଖିଦେଇଛୁଁ। ଆଉ ଏଇଟା ଦେଖୁନ୍, ବାବୁ ତାର ପ୍ୟାଣ୍ଟରଟା ଏଇଟା ପକେଇ ଦେଇଛେ ରସିଟାକେ, ତ ସାପ ଏନ୍ତା ଦିଶୁଥାଏ, ତ ବେଟିକିନା ରଖିଦେସି ବୋଲି। ଆଉ ମୋ ମା ବାପା ଆସିଥିଲେ, ତ ଏଇଟା ଉଇଲ୍ ଉଲା ବି ସରିଯାଇଥିଲା ନ ମନେ, ତ ଆଣି ଦେଇଛନ୍ ଏଇଟା। ତ ଏଇଟା ଦେଖୁନ୍ ପଡ଼ିଛେ ଇନ ବେଗ୍ ବୁଗା ବି ଏଇଟା ସବୁ ସଫା କଲି ଆଉ ଇନ ଥୋଇ ଦେଇଛେ। ଆଉ ଏଇ କ୍ୱାର୍ଟରକେ ବେଶୀ ଆନା ଜାନା ନାଇଁ ହୁଆ ଆମ ଘରେ, ତ ସେଥିର୍ଲାଗି ଇନ ଏକା ଭରି ଦେଇଛୁଁ ସବୁ। ଷ୍ଟୋର୍ ରୁମ୍ ଏତାନ୍ ସବୁ ପକେଇ ପକେଇକିନା ଇଆଡ଼େ ସିଆଡ଼େ କିନା ଏଇଟା ଭରି ଦେଇଛେ ଇନ। ଆଉ ତାପରେ ଏତ୍କେ ଇନ ମୁଇଁ ସକାଲୁ ସକାଲୁ ଏଇଟା ଉଠିକିନା ଭାବିଲି କି ଆଜି ଭ୍ଲଗିଂ ଟିକେ ଷ୍ଟାର୍ଟ କରିଦଉଁ ସକାଲୁ ସକାଲୁ ବଇନି। ଆଉ ଏଇଟା ସକାଳ ହେଇଥାଏ ଆଉ ବାବୁ ନୁନି ଶୋଇଥିଲେ ତାଲ୍, ତ ମୁଇଁ ଭାବିଲି ସକାଲୁ ସକାଲୁ ଟିକେ ଭିଡ଼ିଓ ବନେଇ ଆସେ ବୋଲି, ଆଉ ଏଇଟା ଷ୍ଟାର୍ଟ କରିଦେଲି ଭିଡ଼ିଓ ବନାବାରଟା। ତାପରେ ଏତ୍କେ ଆଜି ଜଷ୍ଟ ହେନ୍ତା ଛୋଟ ଭିଡ଼ିଓ, ବେଶୀ ବଡ଼ ଭିଡ଼ିଓ ନାଇଁନ। ଭାବିଲି ଆଜି ଟିକେ ହେନ୍ତା ଡେଲି ରୁଟିନ୍ ଦେବାର୍ ମତନ ଟିକେ ଭିଡ଼ିଓ ବନେଇ ଦେସି ବନି। ଆଉ ତ ଏଇଟା ଦେଖୁନ୍, ବାବୁ ଶୋଇଛେ ଇନ। ତ ବାବୁ ଶୋଇଥାଏ, ତ ମୁଇଁ ଇନ ଖୁରିଗିନା ମାଜିମି ବୋଲିକରି ଆସିଲି। ଆଉ ଯେତେବେଲେ ଖୁରିଗିନା ମାଜି ବୋଲି ଆସିଲି, ସେତେବେଲେ ଏକା ବାବୁ ଉଠିକରି ମା କଲା, ତ ଗଲି ବାବୁକେ ଧରଲି ଏତ୍କେ।
କାଣା ଦରକାର? Hello friend, good morning. କହୁଛେ ଗୁଡ୍ ମର୍ଣ୍ଣିଂ। କାଣା ଦେଖ, ଚલો ବାବୁକେ ବ୍ରଶ କରେଇଦେବା। କାଣା କରୁଛୁ ଏଟା ତୁଇ? ହେଁ, ଗେମ୍ ଖେଲବୁ? ହଁ, ଦେଖ ଆମର ଅଙ୍କିତ ଏଇଟା ରଖିଛି ଯେ ଏଇଟା ଖେଲମି ବୋଲଛି। ଖେଲବୁ କହିଲେ ଚାଲ ବ୍ରଶ କରିଦେମା। ମାନେ ଏବେ ବାବୁ ବ୍ରଶ କରି ସାରିଲା ଆଉ ଲାଗିଗଲା ତାର ଭିଡ଼ିଓ ଗେମ୍ ଖେଲବାରେ।
ତ ଇନ ମୋର୍ ମା ମାଜୁଛନ୍ ଖୁରିଗିନା। ଦେଖାମି କେଁ ପୁରା ପାଗଳ ହେନ୍ତା ଖେଲସି। ଦେଖ, ସେ କିନି ଖେଲେ ତ ନାଇଁ ଗେମ୍ ଗୁମା, ଖାଲି ଅନ୍ ଅଫ୍ ର ବଟନ୍ କେ ଦବାଉଛେ ନା, ଖରାପ नहीं ହେଇଯିବ ଖାଲି। बाबू, कैसे खेल रहे हो, थोड़ा दिखा दो। दो, मैं लगा दूंगी। ତ ଦେଖ, ଏଇଟା ଅଛି ମୋର ଗେମ୍। ଏଇଟା ଅନ୍ ଅଫ୍ ର ବଟନ୍ ହେ, ଏଇଟା ଅନ୍ ଅଫ୍ ର ବଟନ୍ ଏଇଟା ମ୍ୟୁଜିକ୍ ର, ଏଇଟା ଇଆଡ଼େ ସିଆଡ଼େ କରବାରଟା, ଏଇଟା ଫିର୍ ସେ ଖେଲବାରଟା। ଏନ୍ତା କା ବାବୁ ଧର ଖେଲ। ଦେଖ, ଆମେ ବାପସ ଆସିଗଲୁ ମାନକେ। ଆର୍ କେତେ
ଆଉ ଚାଲ ମାଜି ସାରିଲେ କାଣା ବନଉଛେ ଦେଖା।
ତ ଚାଲ, ମୁଇଁ ତମକେ ଫିର୍ ମୁଇଁ ଦେଖାମି। ମୁଇଁ ଫିର୍ ଆସିଗନି। ଦେଖ, ଆମର ବଦମାସ ସବୁ କେନ୍ତା ଭାଙ୍ଗି ଦେଲାନ, ଟିକେ ଦେଖ। ଆ ଦେଖ, କେନ୍ତା ଭାଙ୍ଗି ଦେଲାନ, ଦେଖେଇ ଦେ ବାବୁ। ଆ ଦେଖ, ବ୍ୟାଟେରୀ ଜାଗା ଭାଙ୍ଗଲା।
ବ୍ୟାଟେରୀ ଭାଙ୍ଗି ଦେଲୁ।
ଭାଙ୍ଗି ଦେଲୁ ନାଇଁ, ତୁଇ ଭାଙ୍ଗୁଛୁ ବଦମାସ।
मैं ଭାଙ୍ଗ।
ତ ଚାଲ, ଏଟାକେ ଜୁଡ଼ାମା। ମୁଁ କେନ୍ତା ଜୁଡ଼ାମି ଏତକ? ତ ମୁଇଁ ଏଟାକେ ଜୁଡ଼େଇ କରି ଫେର୍ ଘେଁ ତ ମନ ମିଲସି। ଜୁଡ଼େଇ ଦେନି।
ଖାଲି ଅନ୍ ଅଫ୍ର ବଟନ୍ ଦବଉଥିସି ନା, ମୋବାଇଲ ମେ ତାକ୍ ଥିସି ହେଟା, ମୋବାଇଲ ମେ ତାକଟା ଖରାପ ନାଇଁ ହେଇଯିବ ମତେ ଲାଗ୍ସି। ଆଉ ଯେତେ ଡାଇମଣ୍ଡ ଆଣିଥିମି କିନି ସବୁ ଖର୍ଚ୍ଚ ଏକା କରବା ସେ। ତ ଚାଲ, ମୁଇଁ ତମକେ ମା ନିକେ ନେଇଯିମି।
ମାନେ ଖିରସା ବୋଲସି ତ ଏବେ ଖିରସା ବସେଇଥିଲି ତ ଗନ୍ଧ ତଲି ଲାଗିଯାଇଛି। ତାକତ ଲଗେଇଦେଲି।
ତମେ ଟିକେ ହେ ଗ୍ଲାସ୍କେ ଦେଖିକି କହ, ଏଟା ଗୋଟେ ଗ୍ଲାସ୍ ୟା ଫିର୍ ଦୁଇଟା ଗ୍ଲାସ୍ ଅଛି, କମେଣ୍ଟ କରିକି କହିବ। ହେ ଗ୍ଲାସ୍ କମେଣ୍ଟ କରିକି କହ, ଏଇଟା ଗୋଟେ ଗ୍ଲାସ୍ ଅଛି ୟା ଫିର୍ ଦୁଇଟା ଗ୍ଲାସ୍। ଏଟା ଧୋଇକି ଫେର୍ ସାବୁନ ନୂଆଟା। ସାବୁନ ସରିଗଲା, ନୂଆଟା ଆନତା କିନି।
ଅଛି, ନୂଆଟା ଘରେ ଅଛି। ବୁତୁରି ଯାସି ଯେନ୍ତା ଏଥର ଡିଶୱାଶ ସେଟା। ଡିଶୱାଶ ସେ ଯେନେ ଜାନେ ଲିକ୍ୱିଡ଼।
ହଁ।
ଏଥର ଲିକ୍ୱିଡ଼ ସାବୁନ ବଡ଼ା ବୁତୁରି।
ଆଉ ଲିକ୍ୱିଡ଼ ବାବୁ ପକେଇ ଦେସି ଯେ।
ପକେଇ ତ ବେଶୀ ରଖମା, ବଞ୍ଚେଇକି ଦେଖା କରିବ।
ଇନ ରଖିଲା ବେଲେ, ଇ ଜାଗାରେ ଆମେ ଲିକ୍ୱିଡ଼ ରଖମା ବୋଲେ କିନି ବିଲକୁଲ ବୁନ୍ଦେ କି ନା ପୁରା ଡବା କିନି ଏକ ସେକେଣ୍ଡରେ ସରିଯିବା। ଏ ଫିଲ୍ଟର ଉପରେ ରଖିଦେବ। ଏଇଟା ଆମର ଫିଲ୍ଟର ଅଛି ଉପରେ। ଦେଖ, ବାହୁବଲି ଫିଲ୍ଟର।
ବାହୁବଲି ଫିଲ୍ଟର।
ହଁ, କେଡ଼େ ବଡ଼ ଦିଶୁছে କ୍ୟାମେରାରେ। ମୁଇଁ ଯେନ୍ ଗ୍ଲାସ୍ ଦୁଇଟା କଥା କହୁଥିଲି, ହେଟା ମୋର୍ ମା ହାତର ହିଆଡ଼େ ଅଛି। ହେ ଦୁଇଟା ଗୋଟେ ଉପରେ ଗୋଟେ ରଖା ହେଇଥିଲା ହେ ଗ୍ଲାସ୍। ଦେଖିଲି, ଏଇଟା ଗୋଟେ ଗ୍ଲାସ୍।
ତ ଦେଖୁନ୍, ଏଇଟା ଅଙ୍କି ଏଠାନେ ତାର ଭ୍ଲଗିଂ କରବାଟା ଷ୍ଟାର୍ଟ କରିଥାଏ, ତାପରେ ବନଉଥାଏ, ଏଇଟା ଭିଡ଼ିଓ ସୁଟ୍ କରିଥାଏ। ତ ମୁଇଁ ଇନ ଏଇଟା ସବୁ ବର୍ତ୍ତନମାନଙ୍କୁ ଧୋଇ ଦେଇକିନା ଏନ ରଖିଦେଉଥିଲି ଷ୍ଟାଣ୍ଡରେ। ଆଉ ଅଙ୍କିକେ ଭ୍ଲଗିଂ କରବାର ବହୁତ ପସନ୍ଦ ଲାଗ୍ସି, ବହୁତ ଭଲ ପାଏସି ଭ୍ଲଗିଂ କରବାର୍ ଲାଗି। ମାନେ ଚାହେଁସି କି ମୁଇଁ ଏନ୍ତା ଭ୍ଲଗିଂ କରତି, ସେନ୍ତା ଭ୍ଲଗିଂ କରତି, ମୋର୍ ଚ୍ୟାନେଲ୍ ଖୋଲ୍ମି, ଏନ୍ତା କର୍ମି, ସେନ୍ତା କର୍ମି, ହେନ୍ତା କହୁଥିସି ସବୁବେଲେ ମତେ। ତ ମୁଇଁ କହେସି, ହଁ, ବଢ଼େଇ ଯା, ତାପରେ ତୁଇ ଖୋଲୁଥିବୁ ନ ବସି। ହେନ୍ତେ ତ ମୁଇଁ ଖୋଲିଛେଁ ଯେ ଭିଡ଼ିଓ ଏକା ନାଇଁ ଡାଲି ପାରବାର୍। ମୁଇଁ ଭିଡ଼ିଓ ନାଇଁ ଡାଲବାର୍ କାରଣ ଏଇଟା ଯେ ବୋଲେ ବହୁତ ନିସ୍ତାନଟା ମୁଇଁ କଧରେଇ ଦେସିଁ ଟିକେ ଭିଡ଼ିଓ ବନାବାର୍ ଲାଗି। ଡେଲି ଭିଡ଼ିଓ ବନେଇଥିମି ବି, କେନ୍ ଦିନ କେବେ ଭିଡ଼ିଓ ବନେଇଥିମି ବି, ଏଡ଼ିଟ୍ କରବାର୍ ଲାଗି ଫେର୍ କଧରେଇ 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 ଟିକେ ଏଡ଼ିଟ୍ କର୍ସିଁ। ସେଥିର୍ଲାଗି ଟିକେ ମାନେ ଭିଡ଼ିଓ ମାନେ ବି ଟିକେ ଲେଟ୍କେ ଯାଏସି ହେଥିର୍ଲାଗି। ଆଉ ଝଟପଟ୍ ସେ ଏନ୍ତା କରତି, ଏନ୍ତା ହେନ୍ତା ବୋଲେ କରିଦେତି ଏନ୍ତା ଲାଗ୍ସି, ଫଟକିନା ଝଟପଟ୍ ସେ କରିଦେତି, ଭିଡ଼ିଓ ମାନେ ଛାଡ଼ତି ଡେଲି ଡେଲି ଏନ୍ତା ଲାଗ୍ସି। ହେଲେ ବନେନି କି ଡାଲେନି, ହେନ୍ତା କିନା କଧରେ କଧରେ କିନା ଏନ୍ତା ଦିନ କଟି ଯାଉଛି। ତ ଏଠାନେ ମୁଇଁ ଏଇଟା ସବୁ ବର୍ତ୍ତନକେ ଧୋଇ ଧୋଇକିନା ଏନ ରଖୁଥାଏ। ଆଉ ଅଙ୍କି ତାର ଭ୍ଲଗିଂଟା ସେ ଷ୍ଟାର୍ଟ କରୁଥାଏ, ବୋଲୁଥାଏ କି ମୁଇଁ ଇଆଡ଼େ ଏଇଟା କର୍ମି, ସେଟା କର୍ମି, ଆଉ ଯାଏସିଁ ୱେଦର୍ ଟିକେ ଦେଖାମି, କେନ୍ତା ହେଇଛେ ମୌସମ ଯେ ଆଜି ଦେଖାମି ବୋଲା। ଆଉ ତାର୍ କଲେ ସେ ତାକେ ହିନ୍ଦୀ କହିବାର ବହୁତ ପସନ୍ଦ ହେ, ହିନ୍ଦୀରେ ମୁଇଁ ଭ୍ଲଗିଂ କର୍ମି ବୋଲସି। ହେଲେ ଆଉ ମୁଇଁ କହେସି କି ମୋରଟା ତ ଚ୍ୟାନେଲ୍ ସମ୍ବଲପୁରୀ ଚ୍ୟାନେଲ୍ ବୋଲସି, ତ ସେଥିର୍ଲାଗି ସେ ସମ୍ବଲପୁରୀରେ ଟିକେ କହିଦେସି।
ଦେଖ, ବାବୁଜି ବୋର୍ ହେଇଗଲାନ ଖେଲି ଖେଲି ଏନ୍ତା ଲାଗୁଛି। ଏଇ ବୋର୍ ହେଲାଟା ଖେଲସନ୍, ଆର୍ ତୁଇ ଖେଲି ଖେଲି ବୋର୍ ହେଇଗଲୁ। ଏ ହସି ଦେ ଟିକେ, ହସି ଦେ, ହସି ଦେ ଟିକେ। କେନ୍ତା ହସି ଦେଖ ଆମର ବାବୁ, କେନ୍ତା ହସବା ଖାଲି ନୁ। ହ୍ୟାଲୋ, ଏନ୍ତା କରିଦେ, ଏନ୍ତା ଏନ୍ତା, ହ୍ୟାଲୋ।
ହ୍ୟାଲୋ।
ଦେଖ, ଆମର ବାବୁ ହ୍ୟାଲୋ କରୁଛେ ତମକୁ।
ହ୍ୟାଲୋ।
ତ ଚାଲ, ମୁଇଁ ତମକୁ ଇନର୍ ୱେଦର ଟିକେ ଦେଖାମି। ଦେଖ ଏଇନା ୱେଦର ହେଇଛେ ସକାଳ, ଆଉ ଆଜି ସକାଳେ ସକାଳେ ମୁଁ ଉଠି ଯାଇଛି। ଦେଖ, ୱେଦର ଟିକେ ଦେଖି ଦେଖ।
ଦେଖିଲ, ୱେଦର ଟିକେ ଟିକେ ବାଦଲିଆ କରୁଛେ ନ।
ତୁ ଫାଡ଼ି ଜାଣିବୁନି କାଣା ଫାଡ଼ିବୁ?
ବୋଲେ?
ଘଣ୍ଟେ ଲାଗ୍ବା ତୋର ଫାଡ଼ବାରଟା।
ଲାଗ୍ସି ଏଟା ବହୁତ ଟାଇଟ୍ ଥିସି। ଏଟା ଏତେ ଟାଇଟ୍ କେନ୍ ଥିସି?
ବୋଲେ ହିଆଡ଼େ ତୁମି ଫାଡ଼ୁନ, ଛାଡ଼ିଦେଲୁ ଏଟା। ମୁଇଁ ତ ଜାଣିଥିଲି ମତେ ଏକା ଫାଡ଼ବ, ହେଥିଲାଗି ତ କହୁଥିଲି ପହଲାରୁ ଏକା ମୁଁ ଫାଡ଼ି ଧର।
ଇପି ପ୍ୟାକେଟ୍ ଯେତେ ଟାଇଟ୍ ଥିସି କିନି ମତେ ରିସ୍ମି ଲାଗିଯାଏସି। ଯଦି ତମେ ମାନେ ବି ଇପି କେ କେବେ ଫାର୍ଷ୍ଟ ଥର ଏନ୍ତା ହେସି ବୋଲେ କହବ।
ତ ଇନ ମୁଇଁ ଏଇଟା ଇପି ଫାଡ଼ି ଦଉଛେଁ। ଆଉ ଅଙ୍କି କହେଲା ପହିଲାରୁ ତ ମୁଇଁ ଫାଡ଼ମି ବୋଇଲା, ତ ଫାଡ଼ବେନି ତାହାକେ, ତ ଫିର୍ ଫାଡ଼ି ନି ପାରଲା। ଫିର୍ କହିଲା କି ତମେ ଫାଡ଼ ନମା ବୋଇଲା, ତ ମୁଇଁ ଫିର୍ ଇନ ଏଇଟା ଇପି ପ୍ୟାକେଟ୍ ମାନଙ୍କୁ ଫାଡ଼ିଦେଲି। ଆଉ ବହୁତ ଦିନ ମାନେ ଏଇଟା ନୂଆଖାଇ ବାସି ଫିର୍ ମଡ଼ା ଏଇଟା ସେଟା ମାନେ ଏନ୍ତା ଛନାପନା ଖାଇ ଖାଇ ଏଇଟା ଲାଗିଯାଉଥିଲା ନ। ତ ଆଜି ଟିଫିନରେ ଭାବିଲୁ ଇପି ଟିକେ ବନେଇ ଦଉଁ ବଇନି। ଆଉ ସେଥିର୍ଲାଗି ଏଇଟା ଇପି ଟିକେ ମସଲା ମସଲି ଟିକେ ନମକିନ୍ ଲାଗିଲେ ଭଲ୍ ଲାଗ୍ବା ବଇନି। ଆଉ ଇପି ଟିକେ ଇନ ଏଇଟା ବନଉଛୁଁ। ଆଉ ଅଙ୍କି, ମୁଇଁ ଯେବେ ବି ଇପି ବନାସି, ଅଙ୍କି କହେସି କି ମୁଇଁ ବନାମି, ମୁଇଁ ବନାମି ବୋଲି। ଆଉ ମସଲା ଡାଲବାର୍ ତାର୍ ବହୁତ ସଉକ। ତ ମୁଇଁ କାଟିଦେଲି ମସଲା ପ୍ୟାକେଟ୍ ମାନଙ୍କୁ ଏଟାକେ। ତ ତାପରେ ଇନ ଡାଲଲା, ଆଉ ମୁଇଁ ବି ପ୍ୟାକେଟ୍ ଦୁଇ ପ୍ୟାକେଟ୍ ଡାଲିଦେଲି। ତ ଦେଖୁନ୍, ପୁରା ଶିକାର ଝୋଲ୍ ମତନ୍ ଦିଶିଗଲାନ ଇପି ମସଲାଟା। ଏବେ ଏଥିରେ ପକେଇଦେମା ଯେତେ ଇପିକେ ଫାଡ଼ିକିନା ରଖିଛୁଁ ସେଟାକେ। ଆଉ ଦେଖୁନ୍, ଗୋଟେ ଗୋଟେ କରି ଦେଇଦେଲେ କେଡ଼େ ଏଠି ସୁନ୍ଦର ଦିଶୁଛି ଯେ। ଆଉ ତାପରେ ଏତ୍କେ ଏଟାକେ ଟିକେ ହେବାକେ ଦେମା। ଇଆଡ଼େ ମୁଇଁ ଖିର୍ସା ଟିକେ ବସେଇଛେଁ। ଅଙ୍କି ଖିର୍ସା ବହୁତ ପସନ୍ଦ, ତ ଗୁରସ୍ ଟିକେ ବି ଅଗଲିଲେ ମୁଇଁ ତାକେ ବସେଇ ଦେସି। ତ ସେଟାକେ ଚାମଚି ବି ହେବା ବୋଲେ ଖିର୍ସା ଆମେ ନନି ଖାଇଦେସି। ତ ଏନ ଇପିକେ ଟିକେ ଇଆଡ଼େ ସିଆଡ଼େ ହଲାଚଲା କରିଦେମା। ତ ଦେଖୁନ୍, କେନ୍ତା ଇପି ଡ୍ୟାନ୍ସ କରୁଛେ ଡଲିଆ ଭିତରେ ଯେ। ଆଉ ପୁରା ହେଇଗଲାନ ଇନ। ଆଉ ଇପି ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା ଟିକେ, ମାନେ ଯେନ୍ତାକି କହେସନ୍ ଇପି କହେସି 2 ମିନିଟ୍ରେ ହେମି ବୋଲି, ଲାଗ୍ସି 5 ମିନିଟ୍, ହେନ୍ତା କଥା। ତ ଇପି ଇନ ଦେଖୁନ୍, ବାସ୍ ରେଡ଼ି ଆଉ।
ବାସ୍ ହେଇଯାଉଛେ ନ, ହେଇଯାଉଛେ ମାନେ ହେଇଗଲାନ, ପକି ତ ଗଲାନ। ବାସ୍ ଟିକେ ତାର ଝୋଲଟା ଯେନ୍ ଅଛି ସବୁଆଡ଼େ ଟିକେ ଭଲ୍ କରି ଲାଗଲେ ଭଲ୍ ଲାଗ୍ସି। ପାଖେ ରହିବୁ ତ ଛିଚିରିବା ଏକା। ତ ହେଇଗଲା ଇପି, ଚલો ନେବେ ବାଢ଼ି ଦଉଁ।
ତ ଦେଖିଲି ଆଜିର ଭିଡ଼ିଓଟା, ଆଜିର ବ୍ଲଗିଂଟା ବାସ୍ ସେତ୍କି ଏକା ଏ। ସକାଲର ମର୍ଣ୍ଣିଂ ରୁଟିନ୍ ଜଷ୍ଟ ଟିକେ ହେନ୍ତା ଏକା ଏ। ଆଉ ଢେକୁନ ଡୁକୁନା ଲାଗି ତ ହେନ୍ତା ବି ମାନେ ବହୁତ ଗୁଲୁଗୁଲା ହେଲୁ। ଆଉ ତାପରେ ଏବେ ଜଷ୍ଟ ଏଇଟା ତଲେ ଶୋଉଛୁଁ ବୋଲିକି ଟିକେ ଶାନ୍ତିରେ ଶୋଉଛୁଁ। ତ ସେଟା ବାସ୍ ଟିକେ ଖାଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରବାର ଥିଲା, ତ ସେଥି ଭିଡ଼ିଓଟା ବନେଇଦେଲି। ଆଉ ଆପଣମାନଙ୍କର ଘରେ କେବେ ଢେକୁନ ହେଇଥିଲା କି କାଣା କେନ୍ତା କହିବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯେନ୍ତା କଲେ ବି। ଆଉ ଯଦି ଭଲ୍ ନାଇଁ ଲାଗଲା ତ ଦୁସରା ଭିଡ଼ିଓ ଗୋଟେ ଦେଖିଦେବେ, ପାର୍କରେ ମସ୍ତି ବାଲା ଭିଡ଼ିଓ ଦେଖିଦେବେ, ସେଟା ଡେଫିନେଟଲି ଭଲ୍ ଲାଗ୍ବା। ତ ଚାଲୁନ୍, ଆଜିର ଭିଡ଼ିଓକେ ଏନ ରଖମା। ଏନ ଏବେକା ଅଙ୍କି ଆଉ ବାବୁ ଇପି ଖାଉଛନ୍ ନ। ଆଉ ମୁଇଁ ବି ଇପି ସାଙ୍ଗେ ଟିକେ ମୁଢ଼ି ମୁଢ଼ା ଟିକେ ସାନି କରି ଖାଏସି, ମୋତେ ଭଲ୍ ଲାଗ୍ସି। ଆଉ ମୁଢ଼ି ମାନେ ଭୁଜା ନାଇଁ ଖାଇଲେ ତ ମୋତେ ଭଲ୍ ଏକା ନାଇଁ ଲାଗେ। ତ ଚାଲୁନ୍, ଆଜି ଭିଡ଼ିଓଟା ଏନ ରଖଲି, ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଲାଗି ବାଏ ବାଏ, ଟାଟା।